ଆକ୍ସନ ମୁଡ଼ରେ ବାଲେଶ୍ୱର ପୋଲିସ୍। ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ବାନ୍ଧୁଛି। ୪ ଦିନ ଭିତରେ ବାନ୍ଧିଲାଣି ୭ ଅପରାଧୀଙ୍କୁ। ବାଲେଶ୍ୱରରେ ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଖବର ଗତ କିଛିଦିନ ହେବ ଗଣମାଧ୍ୟମରେ ପ୍ରକାଶ ହେବା ପରେ ଏବେ ଆକ୍ସନ ମୁଡ଼ରେ ବାଲେଶ୍ୱର ପୋଲିସ୍। ହତ୍ୟାର ୪ ଦିନ ମଧ୍ୟରେ ପୋଲିସ ବାନ୍ଧିଲା ୭ ଅପରାଧୀଙ୍କୁ। ଖବର ମୁତାବକ, ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରେ ଗତ ୪ ତାରିଖରେ ଜଣେ ମାଛ ବ୍ୟବସାୟୀଙ୍କ ହତ୍ୟାକାଣ୍ଡ ଘଟଣା ଉପରୁ ପରଦା ଉଠାଇଛି ପୋଲିସ। ଏନେଇ ପୂର୍ବାଞ୍ଚଳ ଆଇଜି ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ଏହି ଘଟଣାରେ ୨ ଜଣ ମୁଖ୍ୟ ଅଭିଯୁକ୍ତ ସମେତ ସମୁଦାୟ ୭ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଗୋବିନ୍ଦ ସ୍ୱାମୀ ଓରଫ ଆନ୍ନା, ଶିବ ପ୍ରସାଦ ଜେନା, ପ୍ରେମାନନ୍ଦ ମଲ୍ଲିକ, ପ୍ରଶାନ୍ତ କୁମାର, ସୁଭାଶିଷ ଦାସ, ନବ ରାୟ, ଭବାନୀ ଶଙ୍କର ସାହୁ। ଏମାନଙ୍କ ମଧ୍ୟରୁ ନବ ରାୟ ଓ ଆନ୍ନା ମୁଖ୍ୟ ଅଭିଯୁକ୍ତ ବୋଲି ପୋଲିସ କହିଛି। ଅଭିଯୁକ୍ତମାନଙ୍କ ନିକଟରୁ ପୋଲିସ ୧୧ଟି ମୋବାଇଲ, ୪ଟି ବାଇକ୍, ରକ୍ତ ଭିଜା ଲୁଗା ଓ ଛୁରୀକୁ ଜବତ କରିଛି।
ନା, ଡେଫିନେଟଲି ପୁଲିସର ଭୂମିକା ହେଉଛି କ୍ରାଇମ୍ ଯେତେବେଳେ ହେଲା ତାକୁ ଡିଟେକ୍ଟ କରିବା ଆଉ ତାକୁ ପ୍ରିଭେଣ୍ଟ କରିବା ପାଇଁ ଷ୍ଟେପ୍ସ ନେବା, ଆଉ ସେଥିରେ ବି ଆମେ ନେଉଛୁ। ଯାହା ବି କ୍ରାଇମ୍ ହେଇଛି ତା ମୁଁ ଆପଣଙ୍କୁ ଷ୍ଟାଟିଷ୍ଟିକ୍ସ କିଛି ସମୟ ଆଗରୁ ଦେଇଥିଲି ଯେ ଆମର ପୁଲିସର ପ୍ରାୟ 100% ନହେଲେ ବି ବହୁତ ଗୁଡ଼ିଏ କେସ୍ ଆମର ଡିଟେକ୍ଟ ହେଇଛି ଆଉ ବହୁତ ଗୁଡ଼ିଏ ରିକଭରି ବି ହେଇଛି। ବଟ୍ ସେମାନେ ଲର ଯାହା ପ୍ରୋଭିଜନ୍ ଅଛି ଯେ ସେମାନେ ବେଲ୍ରେ ଆସୁଛନ୍ତି, ତ ବେଲ୍ରେ ଆସିକି ବାହାରିଲା ପରେ ପୁଣି ଥରେ କ୍ରାଇମ୍ କରୁଛନ୍ତି, ସେମିତି ରିପିଟ୍ ଅଫେଣ୍ଡର ବି ଅଛନ୍ତି। ତ ଆମେ ତ ଲର କନଫାଇନ୍ ଭିତରେ ହିଁ କାମ କରୁଛୁ, ଯେତିକି ମ୍ୟାକ୍ସିମମ୍ ପସିବୁଲ୍ କରିହେବ, ଷ୍ଟ୍ରିଞ୍ଜେଣ୍ଟ ପସିବୁଲ୍ କାମ ଆମେ ସେଟାକୁ ଆକ୍ସନଟାକୁ ନେଉଛୁ।
ସୁନହଟ ଅଞ୍ଚଳର ସତ୍ୟଶିବ ଦାସ ନାମକ ବ୍ୟକ୍ତିଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ସତ୍ୟଶିବ ନିଜର ଚାନ୍ଦିପୁର ମାଛ ଫାର୍ମରୁ ଫେରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଧାରୁଆ ଅସ୍ତ୍ରରେ ହାଣି ରାସ୍ତା କଡ଼ରେ ଫିଙ୍ଗି ଦେଇଥିଲେ। ଏହାକୁ ପୋଲିସ ଗୁରୁତର ସହ ନେଇ ଏସ୍ପିଙ୍କ ନେତୃତ୍ୱରେ ଚାନ୍ଦିପୁର ଆଇଆଇସି, ସହଦେବ ଖୁଣ୍ଟା ଆଇଆଇସି, ସଦର ଆଇଆଇସି ଓ ଟାଉନ ଥାନା ଆଇଆଇସିଙ୍କ ସମେତ ଏକ ସ୍ୱତନ୍ତ୍ର ଟିମ୍ କରି ଅଭିଯୁକ୍ତମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। କିଛି ଅପରାଧୀଙ୍କୁ ପୋଲିସ ପଶ୍ଚିମବଙ୍ଗ ଅଞ୍ଚଳରୁ ଗିରଫ କରିଥିବା ଆଇଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ଏଇ କେସ୍ରେ ଆମର 7 ଜଣ ଆକ୍ୟୁଜ୍ ଟୋଟାଲ୍ ଆରେଷ୍ଟ ହେଇଛନ୍ତି। ଆଉ ସିଜର ଭିତରେ ଆମର ଯେଉଁ କ୍ରାଇମ୍ରେ ୟୁଜ୍ ହେଇଛି 3ଟା ମୋଟରସାଇକେଲ, ଆଉ ଯେଉଁ ଡିସିଜ୍ ରହିଛି ସତ୍ୟବ୍ରତ ତାର ମୋଟରସାଇକେଲ, 4ଟା ମୋଟରସାଇକେଲ ସିଜ୍ କରାହେଇଛି। ଆଉ ଗୋଟେ ଆକ୍ୟୁଜ୍ଡ ବ୍ଲଡ୍ ଷ୍ଟେନ୍ ୱେରିଂ ଆପାରେଲ୍ସ, ମାରିଲା ବେଳେ ତାର ରକ୍ତ ଛିଟା ପଡ଼ିଥିଲା ତାର ୱେରିଂ ଆପାରେଲ୍ସରେ, ସେଟାକୁ ବି ସିଜ୍ କରାଯାଇଛି। ଆଉ ଗୋଟେ ଲଙ୍ଗ ନାଇଫ୍ ଗୋଟେ ସିଜ୍ କରାଯାଇଛି। ଆଉ ତାଙ୍କଠୁ 11ଟା ମୋବାଇଲ ଫୋନ୍ ବି ସିଜ୍ କରାଯାଇଛି।
ତେବେ ଗୋଟେ ପଟେ ବାଲେଶ୍ୱରରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଉଥିବା ବେଳେ ପୋଲିସ ପେଟ୍ରୋଲିଂ ଉପରେ ଗୁରୁତ୍ୱ ଦେଇଛି। ଏହାସହ ସହରର ବିଭିନ୍ନ ସ୍ଥାନରେ ଖରାପ ଥିବା ସିସିଟିଭି ତୁରନ୍ତ ମରାମତି ଦିଗରେ ଯତ୍ନବାନ ହେବା ସହ ବାଲେଶ୍ୱରବାସୀଙ୍କ ସୁରକ୍ଷା ଦିଗରେ ଦୃଷ୍ଟି ଦିଆଯାଉଥିବା ଏସ୍ପି କହିଛନ୍ତି। ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।